ଭାଇ, ଏ ବର୍ଷର ସବୁଠାରୁ ଲମ୍ବା ମୁଭି, ମାନେ ଲେନ୍ଥ ୱାଇଜ୍ ସବୁଠାରୁ ଲମ୍ବା ମୁଭି ମୁଁ ଆଜି ଦେଖିଦେଇଛି। ମୁଭିର ନାଁ ହେଉଛି ଧୁରନ୍ଧର। ଭାଇ, ଏ ମୁଭିର ଟାଇମ୍ ଲେନ୍ଥ ହେଉଛି 3 ଘଣ୍ଟା 34 ମିନିଟ୍, ମାନେ 3.5 ଘଣ୍ଟା ପାଖରୁ ଅଧିକ। ଭାଇ, ଏ ମୁଭିର ଯେତେବେଳେ ଟ୍ରେଲର ଆସିଥିଲା, ଟିଜର ଯେତେବେଳେ ଆସିଥିଲା, ଭାଇ, ଏ ମୁଭିର ହାଇପ୍ ଭାଇ ନେକ୍ସଟ ଲେଭେଲ୍ ଥିଲା। ମୁଭିର ବଜ୍ ନିଅନ୍ତୁ, ହାଇପ୍ ନିଅନ୍ତୁ, ଭାଇ, ନେକ୍ସଟ ଲେଭେଲରେ ସମସ୍ତେ ଭାବୁଥିଲେ, ଭାଇ, ଏ ମୁଭି ସବୁ ରେକର୍ଡ଼ ଫେକର୍ଡ଼ ଭାଇ ଭାଙ୍ଗିକି ଛିନଛତର କରିଦେବ। ଏଇ ଟାଇପ୍ର ହାଇପ୍ ଏ ମୁଭିର ଥିଲା। କିନ୍ତୁ ରିସେଣ୍ଟଲି କିଛି ଦିନ ତଳେ ରଣବୀର ସିଂ ଯେଉଁ ଟାଇପ୍ର ଚୁତିଆପା କଲା, ସିରିୟସଲି, ଗୋଆ ଫେଷ୍ଟିଭାଲରେ ରଣବୀର ସିଂ କାନ୍ତାରାକୁ ନେଇକି ଯେଉଁ ଟାଇପ୍ର ମାନେ ମୂର୍ଖତା ସେ ଯାହା ସେଠି ଦେଖେଇଲା, ଭାଇ, ସେଥିପାଇଁ ମୁଭିର ଯେଉଁ କ୍ରେଜ୍ ସଡନଲି ଡାଉନ୍ ହେଲା, ସଡନଲି ଡାଉନ୍ ହେଲା। ଆଣ୍ଡ ସମସ୍ତେ ଭାବୁଥିଲେ, ଭାଇ, ଏ ମୁଭି ଆଡ଼ଭାନ୍ସ ବୁକିଂରେ ଏତେ କଲେକ୍ସନ୍ କରିଦେବ, ଭାଇ, କହିବା କଥା ନାହିଁ। କିନ୍ତୁ ଆଡ଼ଭାନ୍ସ ବୁକିଂ ବି ଏ ମୁଭିର ଏତେ ଭଲ ହେଲାନି, କେବଳ ସେ ଗୋଟିଏ ରିଜନ୍ ପାଇଁ, କାରଣ ଲୋକମାନଙ୍କ ଆଖି ଆଗରେ ଭାଇ ସେ ବହୁତ ହିଁ ଖରାପ ହେଇଗଲା। ବଟ୍ ଏ ମୁଭି ପାଇଁ ମୋର ଯେଉଁ ଏକ୍ସାଇଟମେଣ୍ଟ ଥିଲା ଏ ମୁଭିକି ଦେଖିବା ପାଇଁ, ଭାଇ, ସେଇଟା କିନ୍ତୁ କମିନଥିଲା। ମୁଁ ଭାଇ ସେତେବେଳେ ବି ବହୁତ ଏକ୍ସାଇଟେଡ଼ ହେଇଥିଲି ଆଣ୍ଡ ଏବେ ବି ମୁଁ ଏ ମୁଭି ପାଇଁ ବହୁତ ହିଁ ଏକ୍ସାଇଟେଡ଼ ହେଇଥିଲି। ତ ଫାଇନାଲି ଏ ମୁଭି ଦେଖିଦେଲା ପରେ ମୋର ରିଆକ୍ସନ୍ କ'ଣ, ମୋତେ କ'ଣ କ'ଣ ପଜିଟିଭ୍ ଲାଗିଲା, କ'ଣ କ'ଣ ନେଗେଟିଭ୍ ଲାଗିଲା। ଆକ୍ଚୁଆଲି ମୁଭି 3.5 ଘଣ୍ଟାର ମୁଭି ଆକ୍ଚୁଆଲି ସିଏ ଆପଣଙ୍କୁ ବୋର୍ କରୁଛି, ମାନେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ହଲ୍ରେ ବସିବେ ନା ଭାଇ ଅଧାରୁ ଉଠିକି ପଳେଇ ଆସିବେ, ସେସବୁ ଜିନିଷ ବିଷୟରେ ଆମେ ଭିଡ଼ିଓରେ ପୁରାପୁରି ଫୁଲ୍ ଡିଟେଲ୍ସରେ ଆମେ କଥାବାର୍ତ୍ତା ହେବା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ମୁଁ କହିବି ମୁଭି ବିଷୟରେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଭାଇ ଦେଖନ୍ତୁ, ପୂର୍ବରୁ ଇଣ୍ଡିଆନ୍ ସିନେମାରେ ଆମେ ବହୁତ ଥର, ମାନେ ବହୁତ ଥର ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଆମେ ଅଲରେଡ଼ି ଦେଖିଛେ। ଭାଇ, ଗୋଟେ ସାଚୁରେସନ୍ ପଏଣ୍ଟ ଅଲରେଡ଼ି ଆସିଯାଇଥିଲା। କିନ୍ତୁ ଭାଇ, ତାପରେ ମୁଭି ନେଇକି ଆସିଲେ ଆଦିତ୍ୟ ଧାର ଧୁରନ୍ଧର। ଦେଖ, ନର୍ମାଲ ଇଣ୍ଡିଆ ପାକିସ୍ତାନ ଯେଉଁ ମୁଭି ଆମେ ଦେଖୁଛେ, ଯେଉଁ ରୋଗ ଜଣେ ହେଇଯିବ, ଫାଇଟିଂ କରିବ, ସିକ୍ସ ପ୍ୟାକ୍ ଦେଖେଇବ, ଭାଇ, ସେ ଷ୍ଟାଇଲିଶ, ଭାଇ, ଏମିତି ଆକ୍ଚୁଆଲି ହୁଏନି କିଛି, ବୁଝିପାରିଲେ କି ନାହିଁ? ସେମିତି କୌଣସି ସ୍ପାଏ କି କୌଣସି ଏଜେଣ୍ଟ ସେଇ ଟାଇପ୍ର ତ କେବେ ହରକତ କରେନି। ଭାଇ, ଗୋଟେ ସ୍ପାଏ ଆଣ୍ଡ ଗୋଟେ ଏଜେଣ୍ଟ ଯେତେବେଳେ ଗୋଟେ ମିଶନକୁ ଯାଏ, ସେ ସେଠି କେମିତି ସବୁ ଜିନିଷ କେମିତି ଅପରେଟ୍ କରେ, ନିଜକୁ ସେଠି କେମିତି ଏଷ୍ଟାବ୍ଲିଶ୍ କରେ, ସେ ଜିନିଷ ଆପଣ ଧୁରନ୍ଧରରୁ ଦେଖିବେ। ଦେଖନ୍ତୁ, ଧୁରନ୍ଧରକୁ ବହୁତ ଜଣ ଲୋକ ନା ଆନିମଲ୍ ସହିତ କମ୍ପେୟାର କରୁଛନ୍ତି, ବଟ୍ ମୁଁ କେବେ ଏଇଟା ଆନିମଲ୍ ସହିତ କମ୍ପେୟାର ଆପଣମାନେ କରନ୍ତୁନି। ଏ ମୁଭିକି ଆକ୍ଚୁଆଲି ଯଦି କମ୍ପେୟାର କରିବାର ଅଛି ନା, ଏ ମୁଭିକି ଆପଣ ଗ୍ୟାଙ୍ଗସ୍ ଅଫ୍ ୱାସିପୁର ସହିତ କମ୍ପେୟାର କରନ୍ତୁ। କାରଣ ଏ ମୁଭିରେ ଭାଇ ଆକ୍ସନ୍ ଅଛି, ତା ବିଷୟରେ ଆମେ ଆଗକୁ କଥାବାର୍ତ୍ତା ହେବା। ଏ ମୁଭିରେ ଆକ୍ସନ୍ ଅଛି, ବଟ୍ ତା ସହିତ ଇଣ୍ଟରନାଲ୍ ପଲିଟିକ୍ସ ଯେଉଁ ଟାଇପ୍ର ସେମାନେ ଦେଖେଇଛନ୍ତି, that is the main USP of this movie. କାରଣ ଭାଇ, ବହୁତ ଜଣ ସତ୍ତା ପାଇଁ ଲଢ଼େଇ କରୁଛନ୍ତି, ତା ଭିତରେ କ'ଣ ଖେଳୁଛି ଆମର ଏଜେଣ୍ଟ, ତା ଭିତରେ କ'ଣ କ'ଣ ଖେଳୁଛି, ସେଇଟା ହେଉଛି ମୁଭିର ମେନ୍ ପଏଣ୍ଟ। କାରଣ ଷ୍ଟୋରିକୁ ଯଦି ଆମେ ନେବା, ଷ୍ଟୋରି ହିସାବରେ ଇଣ୍ଡିଆ ଉପରେ ପାକିସ୍ତାନ ଯେଉଁ ବହୁତ ସାରା ଆତଙ୍କବାଦୀ ହାମଲା ଯେଉଁ କରୁଛି, ବହୁତ ସାରା ଯେଉଁ ଡେଷ୍ଟ୍ରୟ କରୁଛି, ଆକ୍ଚୁଆଲି ଆମେ ତାଙ୍କ ପ୍ଲାନ୍ଟା ଏକ୍ଜିକ୍ୟୁସନ୍ ପୂର୍ବରୁ ଜାଣିବାର କାମ ଆମେ ଆମର ଜଣେ ଏଜେଣ୍ଟକୁ ଦିଆହେଇଛି। ସେ ଏଜେଣ୍ଟର ନାଁ ହେଉଛି ହାମଜା, ଯାହାକୁ ପ୍ଲେ କରୁଛନ୍ତି ରଣବୀର ସିଂ। ରଣବୀର ସିଂଙ୍କୁ ଏଇ କାମଟା ଦିଆହେଇଛି, ତୁ ପାକିସ୍ତାନ ଯିବୁ, ସେଠାକାର ଲୋକାଲ୍ ଲିଡର ଯେଉଁମାନେ ଅଛନ୍ତି କି ଲୋକାଲ୍ ଗୁଣ୍ଡା ଯେଉଁମାନେ ଅଛନ୍ତି, ଯେଉଁମାନେ କି ସବୁ ଜିନିଷ ଅପରେଟ୍ କରୁଛନ୍ତି, ସେମାନଙ୍କ ସହିତ ତୋତେ ରହିବାର ଅଛି। ତାଙ୍କ ସହିତ ତୁ ପୁରା ବ୍ଲେଣ୍ଡ ଅପ୍ ହେଇକି ରହିବୁ। ସେଠୁ ଆମକୁ ଇଣ୍ଟରନାଲ୍ ମେସେଜ୍ ଆମକୁ ପ୍ରୋଭାଇଡ଼ କରିବୁ, ମାନେ ତାଙ୍କର କ'ଣ ସୋର୍ସ ରହୁଛି, ତାଙ୍କର ପ୍ଲାନିଂ ଆଣ୍ଡ ପ୍ଲଟିଂ କ'ଣ ରହୁଛି, ତାଙ୍କର ଷ୍ଟ୍ରାଟେଜି କ'ଣ ରହୁଛି ଇଣ୍ଡିଆ ଉପରେ ଆଟାକ୍ କରିବା ପାଇଁ, ସେସବୁ ଜିନିଷକୁ ସିଏ ଆମମାନଙ୍କ ସହିତ ସେୟାର କରିବ, ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସହିତ ସେ ସେୟାର କରିବ। ତ ଏଇ ଟାଇପ୍ର ବହୁତ ହି ଗୋଟେ କ୍ରୁସିଆଲ୍ ଆଣ୍ଡ ବହୁତ ହିଁ ଡେଡଲି ଗୋଟେ ମିଶନ ଦିଆହେଇଛି ରଣବୀର ସିଂଙ୍କୁ। ତ ରଣବୀର ସିଂ ପାକିସ୍ତାନ ଯାଇଛି, ସେଠି ତାଙ୍କର ଗ୍ୟାଙ୍ଗ ଯେଉଁ ଲୋକାଲ୍ ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସେ କେମିତି ରହୁଛି, କେଉଁ ଷ୍ଟ୍ରାଟେଜି ସେଠି ଫଲୋ କରୁଛି, ସେସବୁ ଜିନିଷ ଆପଣମାନେ ଏ ମୁଭିରେ ଦେଖିବାକୁ ପାଇବେ। ତ ଆମେ ଯଦି ମୁଭିର ପଜିଟିଭ୍ ଉପରକୁ ଆସିବା ନା, ପ୍ରଥମେ ମୁଭିର ମୁଁ ଡିରେକ୍ସନ୍ ଆଣ୍ଡ ସ୍କ୍ରିନ୍ ପ୍ଲେକୁ ଦେବି। ଡିରେକ୍ସନ୍କୁ ଦେଉଛି। ପ୍ରଥମେ ଆମେ ଆଦିତ୍ୟ ଧାରଙ୍କ ଉପରେ କଥାବାର୍ତ୍ତା ହେବା। ଦେଖନ୍ତୁ, ଆଦିତ୍ୟ ଧାରଙ୍କର ପୂର୍ବରୁ ଗୋଟେ ମୁଭି ଆସିଥିଲା ଉରି। ଭାଇ, ଉରି ମୁଭି ପରେ ସେ ଲୋକ 6 ବର୍ଷ ଟାଇମ୍ ନେଇଛି ଧୁରନ୍ଧର ବନେଇବା ପାଇଁ। ତ ଭାବନ୍ତୁ, ସେ ଲୋକର କନଭିକ୍ସନ୍ କେତେ ଥିବ ଏଇ ମୁଭି ବନେଇବା ପାଇଁ। ତ ଭାବନ୍ତୁ, ସେ ମୁଭିର ଏଭ୍ରି ପାର୍ଟକୁ କେତେ ଡିଟେଲରେ ହିଁ ନିଜେ କ୍ରାଫ୍ଟେଡ଼ କରିଥିବେ। ଆଣ୍ଡ ସେ ଯାହା ବି କରିଛନ୍ତି ନା, ସେଇଟା ଆପଣ ସ୍କ୍ରିନ୍ରେ ଦେଖିଲେ ଆପଣଙ୍କୁ ସେଇଟା ଫିଲ୍ ହେବ। Every scene, every second matter କରିବ। କାରଣ ମୁଭିର ଲେନ୍ଥ ହେଉଛି 3.5 ଘଣ୍ଟା, ବଟ୍ ମୁଁ ଅନେଷ୍ଟଲି କହୁଛି, ସତ କଥା, ମୋତେ ଗୋଟେ ଟାଇମ୍ରେ ହେଲେ ବି ମୋତେ ବୋର୍ ଲାଗିଲାନି। ମାନେ 3.5 ଘଣ୍ଟା ଦେଖିଲା ପରେ ବି I have still the same energy. ଆଉ ଥରେ ଏଇ ମୁଭିକୁ ମୁଁ ଆଉ ଥରେ ଦେଖିପାରିବି। ମାନେ ଭାବନ୍ତୁ ତାହେଲେ ମୁଭି ଯେଉଁ ଏନର୍ଜି ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଭାଇ, ସେଇଟା କେଉଁ ଲେବୁଲ୍ର ହେଇଥିବ। ମୁଭି ମୋତେ କେବେ ହେଲେ ବି ବୋର୍ ହେଲାନି। ଆଣ୍ଡ ଏ ମୁଭିର ଇଣ୍ଟରଭାଲ୍ ହେଉଛି 2 ଘଣ୍ଟା ପରେ। ମାନେ ଆପଣ ଭାବିପାରୁଛନ୍ତି, 3.5 ଘଣ୍ଟାର ଗୋଟେ ମୁଭି, ବଟ୍ ଇଣ୍ଟରଭାଲ୍ ହେଉଛି 2 ଘଣ୍ଟା ପରେ। ବଟ୍ ସେ ଯେଉଁ 2 ଘଣ୍ଟା ଏତେ ଇଣ୍ଟରେଷ୍ଟିଂ, ଏତେ ଗ୍ରିପିଂ, ଆପଣ ଇମାଜିନ୍ କରିପାରିବେନି। ଆପଣ ଗୋଟେ ସେକେଣ୍ଡ ହେଲେ ବି ଆଖି କୁଆଡ଼େ ହଲେଇ ପାରିବେନି। ମାନେ every scene connected, every scene ପୁରାପୁରି ଆଟାଚ୍ଡ ହେଇକି ରହିଥିବ, ମାନେ ପୁରାପୁରି ଗୁସବମ୍ପ ଆପଣଙ୍କୁ ଦେଉଥିବ। ଆପଣ ଗୋଟେ ସିନ୍ ହେଲେ ବି କୁଆଡ଼େ ହଲି ପାରିବେନି। ଏଇଟା ହେଉଛି ନା ଆକ୍ଚୁଆଲି ଗୋଟେ କ୍ରାଫ୍ଟ, ମାନେ ଗୋଟେ ଡିରେକ୍ଟର ଆକ୍ଚୁଆଲ କ୍ରାଫ୍ଟ।
3.5 ଘଣ୍ଟାର ଗୋଟେ ପ୍ରୋଜେକ୍ଟ ସିଏ ଆପଣଙ୍କ ଆଗରେ ଫୋପାଡ଼ିଛି, ବଟ୍ ଆପଣ ଗୋଟେ ଟାଇମ୍ ହେଲେ ବି ସେ ପ୍ରୋଜେକ୍ଟର ଆପଣ ଆଖି ହଟେଇ ପାରୁନାହାନ୍ତି। ତ ଭାବନ୍ତୁ ଆର ସ୍କ୍ରିନ୍ ପ୍ଲେ କେତେ ଜବରଦସ୍ତ ହେଇଥିବ। ସିରିୟସଲି ବହୁତ ହିଁ ଜବରଦସ୍ତ ହେଇଛି। That two ବି ଯେହେତୁ ମୁଭିର ଲେନ୍ଥ ବହୁତ ବଡ଼ ରଖିଛନ୍ତି, ସେମାନେ ମୁଭିଟାକୁ ନା ଚାପ୍ଟର ୱାଇଜ୍ ତାକୁ ଭାଗ ଭାଗ କରିଛନ୍ତି। ପ୍ରଥମରୁ ଗୋଟେ ଷ୍ଟୋରି ଲାଇନ୍ ଦେଖିଛନ୍ତି, ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3। ସେଥିପାଇଁ କ'ଣ ଗୋଟେ ଚାପ୍ଟର ଦେଖିଲା ପରେ ନା ଆପଣଙ୍କ ମନ ଭିତରେ ଗୋଟେ କ୍ୟୁରିଓସିଟି ବଢ଼ୁଛି, ଭାଇ, ନେକ୍ସଟ ଚାପ୍ଟର କ'ଣ ଥିବ, ନେକ୍ସଟ ଚାପ୍ଟର ଷ୍ଟୋରି କ'ଣ ଥିବ, ନେକ୍ସଟ ଚାପ୍ଟରରେ କ'ଣ ଷ୍ଟୋରି ଆମକୁ ଅନଫୋଲ୍ଡ ହେଇକି ଆସିବ। ତ ସେଥିପାଇଁ ମୁଭିକି ଦେଖିବା ପାଇଁ ଯେଉଁ କ୍ରେଭିଂ ଆଣ୍ଡ ଯେଉଁ ଇଣ୍ଟରେଷ୍ଟ ଫ୍ୟାକ୍ଟର ଭାଇ, ସେଇଟା କଣ୍ଟିନ୍ୟୁ ହେଇକି ରହୁଛି ଟିଲ୍ the end. ସେଥିପାଇଁ ଭାଇ, ମୋତେ ତ ମୁଭି ପର୍ସନାଲି କେବେ ହେଲେ ବି ବୋର୍ ଲାଗିଲାନି। ଆଣ୍ଡ ଭାଇ, ନେକ୍ସଟ ପଜିଟିଭ୍ ପଏଣ୍ଟ ହେଉଛି ଆକ୍ଟିଂ ଆଣ୍ଡ କ୍ୟାରେକ୍ଟର ଡେଭଲପମେଣ୍ଟ। ଦେଖନ୍ତୁ, ଏ ମୁଭି ନା ସିରିୟସଲି ଗୋଟେ ମାନେ ରିଅଲ୍ ଷ୍ଟୋରି ଉପରେ ବେସ୍ଡ ଅଛି। ମାନେ ସେମାନେ ତ ମୂଳରୁ କହୁଛନ୍ତି ଏଇଟା ଫିକ୍ସନାଲ୍ ଷ୍ଟୋରି, ବଟ୍ ଏଇଟା ଫିକ୍ସନାଲ୍ ନୁହଁ, କାରଣ ମୁଭି ଆପଣମାନେ ଯେତେବେଳେ ଦେଖିବେ, ବହୁତ ସାରା ରିଅଲ୍ ଇନସିଡେଣ୍ଟକୁ ଏ ମୁଭିରେ ଦେଖାହେଇଛି। ଯେମିତି 26/11ର ତାଜ ହୋଟେଲ ଆଟାକ୍ ବି ଏଥିରେ ଦେଖାହେଇଛି, ଆସେମ୍ବଲି ଆଟାକ୍ ଯେଉଁ ହେଇଥିଲା ତାକୁ ବି ଦେଖାହେଇଛି। ତ ପୂର୍ବରୁ ବହୁତ ସାରା ଆଟାକ୍, ସେଗୁଡ଼ା ବି ପୁରାପୁରି ରିଅଲ୍ ଫୁଟେଜ୍ ହିଁ ଏଥିରେ ଦେଖାହେଇଛି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। ତ ଏମାନଙ୍କର ପ୍ଲାନ୍ ହେଉଛି ଯେ ପାକିସ୍ତାନ ଯେଉଁ ଆଟାକ୍ କରିଛି, ଆମେ ଆମ ତରଫରୁ ତାଙ୍କର ଇଣ୍ଟେଲ୍ ଗୁଡ଼ାକୁ ଆମେ କେମିତି ପାଇବା। ତ ସେଥିପାଇଁ ମୁଭିରେ ଭାଇ ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ଯେଉଁମାନେ କି ଆକ୍ଚୁଆଲି ସେଠି ଏକ୍ଜିଷ୍ଟ କରୁଥିଲେ, ଯେମିତି ରେହମାନ ଡକେତର କ୍ୟାରେକ୍ଟର, ଯିଏକି ଅକ୍ଷୟ ଖାନ୍ନା ପ୍ଲେ କରୁଛନ୍ତି, ହମଜାର ଯାହାର କ୍ୟାରେକ୍ଟର ପ୍ଲେ କରୁଛନ୍ତି ରଣବୀର ସିଂ, ତ ମେଜର ଇକବାଲ ଯାହାର ରୋଲ୍ ପ୍ଲେ କରୁଛନ୍ତି ଆମର ଅର୍ଜୁନ ରାମପାଲ, ଅଜୟ ଡୋଭାଲ ଯାହାର ପ୍ଲେ କରୁଛନ୍ତି ଆର୍ ମାଧବନ, ସଞ୍ଜୟ ଦତ୍ତ ପ୍ଲେ କରୁଛନ୍ତି ଚୌଧୁରୀ ଆସଲାମର ରୋଲ୍। ତ ସମସ୍ତେ ନିଜ ରୋଲ୍କୁ ବି ପରଫେକ୍ଟଲି କରିଛନ୍ତି। ଆଉ ସବୁଠାରୁ ମୋତେ ବେଷ୍ଟ ପାର୍ଟ ଲାଗିଲା, ଏ ମୁଭିରେ ଏମିତି କିଛି ନାହିଁ ଯେ କେବଳ ହିରୋକୁ ଆମେ ଇମ୍ପୋର୍ଟାନ୍ସ ଦେବା, ସାଇଡ଼୍ କ୍ୟାରେକ୍ଟର ମାନେ ସାଇଡ଼୍ ରଖିଦେବା। ଏଭ୍ରି କ୍ୟାରେକ୍ଟର, ମୁଁ କହୁଛି, ଏ ମୁଭିରେ ଜଣେ ଜଣେ ଲିଡ୍ କ୍ୟାରେକ୍ଟର। ଭାଇ, ମୋତେ ଲାଗୁଛି ଅକ୍ଷୟ ଖାନ୍ନା ଏ ମୁଭିର ମେନ୍ ଲିଡ୍, ତା ଚାରିପଟେ ଭାଇ ଷ୍ଟୋରି ଚାଲୁଛି, କାରଣ ସିଏ ହେଉଛି ମେନ୍, ମାନେ ତାକୁ ନେଇକି ହିଁ ସବୁ ଜିନିଷ ହେଉଛି। ସିଏ କେମିତି ପଲିଟିକ୍ସ କରୁଛି, ତା ନଜରିଆରେ ପାକିସ୍ତାନ କେଉଁ ଟାଇପ୍ର ମୁଭ୍ କରୁଛି, ତାକୁ ନେଇକି ଆମର ରଣବୀର ସିଂ କ'ଣ କ'ଣ ପ୍ଲାନ୍ କରୁଛି। ତ ମେନ୍ ଯେଉଁ କୋର୍ ହେଉଛି ଏଥିରେ ନା ଅକ୍ଷୟ ଖାନ୍ନା, ଅକ୍ଷୟ ଖାନ୍ନାର ସରାଉଣ୍ଡିଂରେ ସବୁ ଜିନିଷ ଚାଲିଛି। ଆଣ୍ଡ ଅକ୍ଷୟ ଖାନ୍ନାର ଏଥିରେ ଆପଣ ଆକ୍ଟିଂ ଦେଖିବେ ଭାଇ, ମୋତେ ଲାଗୁଛି ନା ସେ ସିରିୟସଲି ଗୋଟେ ଓଲ୍ଡ ୱାଇନ୍। ସେ ଭାଇ ଯେତେ ପୁରୁଣା ହେଉଛି ଭାଇ, ମାନେ ତାଙ୍କ ଆକ୍ଟିଂ ଭାଇ ସେତେ ସେତେ ମାନେ ଯେଉଁ କହନି ସେତେ ଫ୍ଲରିସ୍ଡ ୱେରେ ଆସୁଛି। ମାନେ ଏଥିରେ ଆପଣ ତାଙ୍କର ଲୁକ୍ ନିଅନ୍ତୁ, ତାଙ୍କର ବ୍ରୁଟାଲିଟି ନିଅନ୍ତୁ, ତାଙ୍କର ସ୍ୱାଗ୍ ନିଅନ୍ତୁ, ତାଙ୍କର ୱାକ୍ ନିଅନ୍ତୁ, ସେ ଡେଭିଲ୍ ବାଲା ସ୍ମାଇଲ୍ ନିଅନ୍ତୁ, ଯାହା ବି ଦେଖିବେ ନା ସେଥିରେ ସେ ପରଫେକ୍ଟ। ଯେଉଁ ବି ସିନ୍ରେ ସିଏ ଆସୁଥିବେ ନା, ସେ ସିନ୍କୁ ସିଏ ହିଁ ଏକା ଖାଇଯାଉଥିବେ। ତାଙ୍କ ଆଗରେ ଆପଣ ଯେଉଁ ବି ଆକ୍ଟରକୁ ରଖନ୍ତୁ, କେହି ହେଲେ ଫରକ ପଡ଼ୁନଥିବ। ଭାଇ, ସେ ବନ୍ଦା ଏତେ ବେଷ୍ଟ ଆକ୍ଟିଂ କରିଛି। ତାପରେ ମୁଁ କହିବି ଅର୍ଜୁନ ରାମପାଲ। ଭାଇ, ଅର୍ଜୁନ ରାମପାଲ ଆଇଏସ୍ଆଇର ଜଣେ ପର୍ସନ୍, ଯିଏକି ଇଣ୍ଡିଆକୁ ମାନେ ହେଟ୍ ହିଁ ହେଟ୍ କରୁଛି। ମାନେ ସେ ଚାହୁଁନି ଇଣ୍ଡିଆକୁ, ସିଏ ମାନେ ଏକ୍ଜିଷ୍ଟାନ୍ସରୁ ବାହାର କରିଦେବାକୁ ତାର ଇଚ୍ଛା। ତ ଭାବନ୍ତୁ ସେ ଲୋକକୁ ଯେଉଁ ୱେରେ ଏତେ ପ୍ରେଜେଣ୍ଟ କରାହେଇଛି। ଆମେ ଟ୍ରେଲରରେ ଯେଉଁ ସିନ୍ଟା ଦେଖିଥିଲେ, ଯେଉଁ ଇଣ୍ଡିଆନକୁ ସେ ଯେଉଁ ଟାଇପ୍ର ଟର୍ଚର୍ କରୁଥିବ, ଆପଣ ମୁଭିରେ ଯେତେବେଳେ ସେ ସିନ୍ ଦେଖିବେ ନା, ସତରେ ଆପଣଙ୍କ ଆତ୍ମା କାନ୍ଦିବ। ମୁଁ ଅନେଷ୍ଟଲି କହୁଛି, ଆପଣଙ୍କ ଆତ୍ମା ଥରିଯିବ। ମାନେ ଏତେ ବ୍ରୁଟାଲ୍ ସେ ସିନ୍ ଦେଖାଯାଇଛି। ମାନେ ଆଉ ସେ କ୍ୟାରେକ୍ଟରକୁ ଆପଣମାନେ ଯେତେବେଳେ ଦେଖିବେ ନା, ଆପଣମାନେ ଫିଲ୍ କରିବେ ଭାଇ, ସିଏ ମାନେ ତାର ଅନ୍ତରରୁ ଭାଇ ସେ ଇଣ୍ଡିଆକୁ ଏତିକି ହେଟ୍ କରୁଛି, ଇଣ୍ଡିଆକୁ, ଇଣ୍ଡିଆର ଲୋକମାନଙ୍କୁ ସେ ଏଇ ଟାଇପ୍ର ହିଁ ଟର୍ଚର୍ କରିବ। ସେ ଜିନିଷଟା ଆପଣ ନିଜେ ଫିଲ୍ କରିବେ। ତାପରେ ମୁଁ କହୁଛି ଆର୍ ମାଧବନ। ଆର୍ ମାଧବନ ଏଥିରେ ଅଜୟ ଡୋଭାଲଙ୍କ ରୋଲ୍ ପ୍ଲେ କରୁଛନ୍ତି। ତ ତାଙ୍କ କ୍ୟାରେକ୍ଟରଟାକୁ ମାନେ ସେଇ ଟାଇପ୍ର ହିଁ ପ୍ରେଜେଣ୍ଟ କରାହେଇଛି। ଆଉ ତାଙ୍କର କ୍ୟାରେକ୍ଟରରେ ମେନ୍ ଜିନିଷ, ମେନ୍ ୟୁଏସ୍ପି ରଖାହେଇଛି ଡାଇଲଗ୍କୁ। ତାଙ୍କର ଏଭ୍ରି ଡାଇଲଗ୍ ମ୍ୟାଟର୍ କରିବ ଆଉ ସବୁଯାକ ଡାଇଲଗ୍ ମାନେ ପୁରା ଦମଦାର ଡାଇଲଗ୍। ଏଥିରେ ଗୋଟେ ଡାଇଲଗ୍ ମୋତେ ବହୁତ ଭଲ ଲାଗିଲା, "हिंदुस्तान का पहला दुश्मन हिंदुस्तानी, दूसरा आता है पाकिस्तान।" ତ ଏମିତି ବହୁତ ସାରା ଡାଇଲଗ୍ ଅଛି। ଆକ୍ଚୁଆଲି ସେ ଡାଇଲଗ୍ର ମେନ୍ ଯେଉଁ କୋର୍ ଥିମ୍ ନା, ବହୁତ ହିଁ ଡିପ୍ ଅଛି। ଆପଣ ଯେଉଁ ଲୋକ ବୁଝିପାରିବ ନା ଭାଇ, ତାକୁ ମସ୍ତ ଲାଗିବ। ତାଙ୍କ କ୍ୟାରେକ୍ଟର ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ହେଉଛି ସଞ୍ଜୟ ଦତ୍ତ। ଭାଇ, ମୁଁ ପୂର୍ବରୁ ବହୁତ ସାରା ମୁଭିରେ କହିଛି ଭାଇ, ସଞ୍ଜୟ ଦତ୍ତକୁ ଏମାନେ ଗୋଟେ ମାନେ ରେଗୁଲାର ବେସିକ୍ରେ ଗୋଟେ ୟୁଜ୍ କରୁଛନ୍ତି, ଠିକ୍ ସେ ୟୁଜ୍ କରିପାରୁନାହାନ୍ତି। ଆକ୍ଚୁଆଲି ଏଇ ମୁଭି ଦେଖ, ସଞ୍ଜୟ ଦତ୍ତକୁ ଆପଣ କେମିତି ୟୁଜ୍ କରିବେ ଗୋଟେ ମୁଭିରେ। ତାଙ୍କ କ୍ୟାରେକ୍ଟରକୁ ଦିଆହେଇଛି ଏସ୍ ପି ଚୌଧୁରୀ ଅସଲାମଙ୍କ ରୋଲ୍ ସେ ପ୍ଲେ କରୁଛନ୍ତି, ବଟ୍ ତାଙ୍କ କ୍ୟାରେକ୍ଟର ଯେଉଁ ଇଣ୍ଟେନ୍ସିଟି, ସେ କ୍ୟାରେକ୍ଟର ଯେଉଁ ଫୋକସ୍, ଯେଉଁ ଗୋଲ୍କୁ ଏଥିରେ ଯେଉଁ ୱେରେ ଦେଖାହେଇଛି ଭାଇ, ଟ୍ରେମେଣ୍ଡସ୍, ସିରିୟସଲି ବହୁତ ହିଁ ଲାଜବାବ। ଆଉ ତାଙ୍କର ଯେଉଁ ଡାଇଲଗ୍, ଯେଉଁ ପଞ୍ଚ ଲାଇନ୍ ଗୁଡ଼ା ସେ ଦେଉଛନ୍ତି, ସେମ୍ ଟାଇମ୍ ଆପଣଙ୍କୁ ସେଇଟା ଡର ବି ଲାଗିବ, ଆପଣଙ୍କୁ ସେଇଟା କମେଡ଼ି ବି ଲାଗିବ। ଦୁଇଟା ଜିନିଷ ଗୋଟେ ଟାଇପ୍ର ଆପଣଙ୍କୁ ଲାଗିବ। ତ ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ତ ଲାଷ୍ଟରେ ମୁଁ କହୁଛି ରଣବୀର ସିଂ। ଦେଖନ୍ତୁ, ଆମେ ପୂର୍ବରୁ ଯେଉଁ ସ୍ପାଏ ମୁଭି ଦେଖିଛେ, ସ୍ପାଏ ମୁଭିରେ ଆମେ କ'ଣ ଦେଖୁ? ହିରୋ ତାର ଗୋଟେ ପ୍ଲାନ୍ କରିଥିବ, ନହେଲେ ସେ ରୋଗ୍ ହେଇଯାଇଥିବ, ବାହାରକୁ ପଳେଇଥିବ, ଦେଶ ଏଗେନଷ୍ଟରେ ଯାଉଥିବ, ବାହାରେ ଯାଇକି ଷ୍ଟାଇଲ୍ ଫାଇଲ୍ କରୁଥିବ। ଛାଡ଼, ସେଗୁଡ଼ା ତ ମୁଁ କହିବାକୁ ଚାହୁଁନି। ବିକିନି ସର୍ଟ, ଗୋଟେ ଗୀତ, ଏଇ ଟାଇପ୍ର ତ ହେଉଛି ନା, ଆଉ କ'ଣ ହେଉଛି? କିନ୍ତୁ ଭାଇ, ଗୋଟେ ସ୍ପାଏ ସେଇ ଟାଇପ୍ର ବଞ୍ଚେନି, ଗୋଟେ ଏଜେଣ୍ଟ ସେଇ ଟାଇପ୍ର ବଞ୍ଚେନି। ଗୋଟେ ଏଜେଣ୍ଟ କେମିତି ବଞ୍ଚେ, ଆପଣମାନେ ଏ ମୁଭିରେ ଦେଖନ୍ତୁ। ଏଥିରେ ଯେଉଁ ଷ୍ଟୋରି ବିଲ୍ଡଅପ୍ କରାହେଇଛି ଭାଇ, ସେଥିରେ ମୋତେ ମାନେ ଗୋଟେ ଜାଗାରେ ହେଲେ ମୋତେ କମି ଲାଗିଲାନି। ଗୋଟେ ଏଜେଣ୍ଟ ଯେତେବେଳେ ଯାଉଛି ପାକିସ୍ତାନ, ସିଏ ଯଦି ଏଇ ଟାଇପ୍ର ଯଦି ଲଫଡ଼ାବାଜି କରିବ ନା, ସେ ସାଙ୍ଗେ ସାଙ୍ଗେ ଜଣାପଡ଼ିବ। ସେ ଜିନିଷ ବି ମୁଭିରେ ଦେଖେଇଛି। ତ ସିଏ କେତେ ମେହନତ କରୁଛି ନିଜକୁ ସେଠି ସେ ଏଷ୍ଟାବ୍ଲିଶ୍ କରିବା ପାଇଁ, ସିଏ ଗୋଟେ ଗୋଷ୍ଠୀ ସହିତ କେତେ ନିଜକୁ ବ୍ଲେଣ୍ଡ କରୁଛି, କ'ଣ କ'ଣ କରିକି ସେ ତାଙ୍କର ବିଶ୍ୱାସ ଜିତୁଛି, ସବୁ ଜିନିଷ ବହୁତ ବ୍ୟୁଟିଫୁଲ୍ ୱେରେ ଦେଖାଯାଇଛି। ଆଣ୍ଡ ସବୁ ଜିନିଷରେ ରଣବୀର ସିଂହର ଆକ୍ଟିଂ, ଭାଇ, ମୁଁ ସିରିୟସଲି କହୁଛି ନା ଭାଇ, ତୁ ଯେତେ ଚୁତିଆପା କର ବାହାରେ, କିନ୍ତୁ ଏଇ ଟାଇପ୍ର ଯଦି ଗୋଟେ ଗୋଟେ ମୁଭି ସବୁ ବର୍ଷ ଦେଇଦେବୁ ନା ଭାଇ, କେହି କୌଣସି ଚୁତିଆପାକୁ ବନେଇବେନି ଭାଇ। ତୋ ମୁଭି ଦେଖିବେ, ତୋ ଆକ୍ଟିଂ ଦେଖିବେ, one of the finest actor of Bollywood, seriously. କାରଣ ଏ ମୁଭିରେ ନା ତାଙ୍କୁ ମାନେ ଗୋଟେ ହିରୋ ୱେରେ ତାଙ୍କୁ ଦେଖା ହେଇନି, କାରଣ କାହାଣୀର ଡିମାଣ୍ଡ ହେଉଛି ତୁ ଭାଇ ଗୋଟେ ନର୍ମାଲ୍ ସିଟିଜେନ୍ ହିସାବରେ ହିଁ ରହିବୁ। ତ ସେଥିପାଇଁ ତାଙ୍କର ଯାହା ବି ଏଥିରେ ଆକ୍ଟିଂ ଅଛି, ଯାହା ବି ରୋଲ୍ ଅଛି, ଆଜ୍ ଏ ସାଇଡ଼୍ କ୍ୟାରେକ୍ଟର ଟାଇପ୍ର, ମାନେ ମେନ୍ ଲିଡ଼୍ରେ ଅକ୍ଷୟ ଖାନ୍ନା ଯାଉଥିବ, ତା ସାଇଡ଼୍ରେ ଥିବ ରଣବୀର ସିଂ। ଏଠି ହିରୋଇଜିମ୍ କିଛି ହେଲେ ବି ଦେଖାଇନି, ହିରୋଇକ୍ ଆକ୍ସନ୍ କିଛି ହେଲେ ବି ଦେଖା ହେଇନି ଭାଇ। ଇଣ୍ଟରଭାଲ୍ ପରେ ଆପଣମାନେ ଦେଖିବେ ତାର ଭିତରର ନିଆଁକୁ ଯେତେବେଳେ ବାହାର କରିଛି ଭାଇ, ସେ ଯେଉଁ ଦୁଇ ତିନିଟା ସିନ୍ ଅଛି, ଯେଉଁ ଆକ୍ସନ୍ ସିକ୍ୱେନ୍ସ ଅଛି, ସେ ଯେଉଁ ରେଜ୍ ସିଏ ହେଇଛି, ସେଇଟାକୁ ଭାଇ ଆପଣ ସେତେବେଳେ ଫିଲ୍ କରିବେ। ମାନେ ସେ ମୋମେଣ୍ଟର ନିଡ଼୍ ଥିଲା ସେଇଟା। ତ କାହାଣୀର ପ୍ରୋଗ୍ରେସ୍ ଯେଉଁ ଟାଇପ୍ର ହେଇଛି, ରଣବୀର ସିଂହର କ୍ୟାରେକ୍ଟର ଇନଭଲଭମେଣ୍ଟ ସେଇ ଟାଇପ୍ର ହିଁ ହେଇଛି, ଯେଉଁଟା ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆଣ୍ଡ ଏଥିରେ ମୋତେ ଆଉ ଗୋଟେ ଜିନିଷ ଭଲ ଲାଗିଲା ଯେ ଏଥିରେ ଡିରେକ୍ଟର ତାକୁ ସାଇଲେଣ୍ଟ କରିଛି ସେତିକ ଟାଇମ୍, ଯେଉଁଥିପାଇଁ କି ଯେଉଁ ଟାଇମ୍ରେ ସେ ରେଜ୍ କରୁଛି ତାର ନିଜର ଭଏସ୍ କି ଆକ୍ସନ୍ ସେ ଯେତେବେଳେ କରୁଛି, ତାର ଇମ୍ପାକ୍ଟ ସେତିକି ଆପଣଙ୍କୁ ଫିଲ୍ ହେବ। ତ ମୋତେ ବହୁତ ହିଁ ଭଲ ଲାଗିଲା, one of the finest acting of his career. ତା କ୍ୟାରିୟରରେ ସେ ହଁ, ନୋ ଡାଉଟ୍ ସେ ପଦ୍ମାବତରେ ବହୁତ ଭଲ କାମ କରିଛି, ବାଜିରାଓ ମସ୍ତାନୀ ବହୁତ ଭଲ କାମ କରିଛି, ବଟ୍ ଏଇ ଯେଉଁ ମୁଭିରେ ସେ ଯେଉଁ କାମ କରିଛି ନା ଭାଇ, ଏଇଟା ଭାଇ ମୋ ପାଇଁ ତ ବେଷ୍ଟ, ବହୁତ ଭଲ ଲାଗିଲା। ତାପରେ ମୁଁ କହିବି ନା, ମୁଭିରେ ଯେଉଁ BGM and music, ମୁଭିର BGM ଭାଇ ମୋତେ ବହୁତ ଭଲ ଲାଗିଲା। କାରଣ ଯେଉଁ ମୋମେଣ୍ଟରେ ଯେଉଁ ଟାଇପ୍ର ମ୍ୟୁଜିକ୍ ଦରକାର, ଯେଉଁ ଟାଇପ୍ର BGM ଦରକାର ଭାଇ, ଆପ୍ରୋପ୍ରିଏଟ୍, ଅନ୍ ପଏଣ୍ଟ। ଆଉ ସବୁଠାରୁ ବେଷ୍ଟ ଲାଗିଲା, ବହୁତ ସାରା ମୁଭିରେ ସେ ଓଲ୍ଡ ସଙ୍ଗକୁ ଆସି ଯେଉଁ ବ୍ଲେଣ୍ଡ କରାହେଇଛି ଭାଇ, ଚାର ଚାନ୍ଦ ଲଗେଇ ଦେଉଛି ସେ ସିନ୍ର। କାରଣ ସେ ସିନ୍ର ଆକ୍ଚୁଆଲି ଯେଉଁ ଭ୍ୟାଲୁ ଅଛି, ସେଇ ଟାଇପ୍ର ଗୀତ ଯେତେବେଳେ ବାଜୁଛି, ସେ ସିନ୍କୁ ନେଇ ସେ ଗୀତ ଜଷ୍ଟ କୋପ୍ ଅପ୍ କରୁଛି। ତ ସେଇଟା ଆପଣ ଫିଲ୍ କରିବେ। ଏକରେ ତ ଆପଣଙ୍କୁ ବହୁତ ହିଁ ଖୁସି ଲାଗିବ, ଏଣ୍ଟରଟେନ୍ ଲାଗିବ, କମେଡ଼ି ଲାଗିବ, କିନ୍ତୁ ସେ ସିନ୍ର ଇମ୍ପୋର୍ଟାନ୍ସ ବି ସେତିକି ଅଛି, ଯେଉଁଥିପାଇଁ କି ସେ ସିନ୍ ଆପଣଙ୍କୁ ସେତିକି ଇମ୍ପାକ୍ଟଫୁଲ୍ ବି ଲାଗିବ ଭାଇ। ତାପରେ ପ୍ଲସ୍ ପଏଣ୍ଟ ହେଉଛି ମୁଭିର ଆକ୍ସନ୍। ଦେଖନ୍ତୁ, ଏ ମୁଭିର ଆକ୍ସନ୍ ଏ ରେଟେଡ଼ ମୁଭି ପାଇଛି। ତ ଭାଇ, ଏ ରେଟେଡ଼ କ'ଣ ପାଇଁ ପାଇଛି ଆପଣମାନେ ଜାଣିଛନ୍ତି, ବ୍ରୁଟାଲିଟି ପାଇଁ। ଯେଉଁ ଆକ୍ସନ୍ ସିକ୍ୱେନ୍ସରେ ଯେଉଁ ବ୍ରୁଟାଲିଟି ଅଛି, ତା ପାଇଁ ପାଇଛି। ତ ଏଥିରେ ଭାଇ କୌଣସି ଗୋଟେ ଟାଇମ୍ରେ ମୁଭି ଆପଣଙ୍କୁ ଏକ୍ସକ୍ୟୁଜ୍ ଦେଇନି ଯେ ମୁଁ ଏ ରେଟେଡ଼ ପାଇଛି ଯଦି କ'ଣ ପାଇଁ ପାଇଛି। ଆପଣଙ୍କୁ ଭାଇ ସେ ସବୁ ଟାଇମ୍ରେ ଦେଖିଛି, ଯଦି ଏ ରେଟେଡ଼ ପାଇଛି, ମୁଁ ଯେଉଁଥିପାଇଁ ପାଇଛି ସେ ଜିନିଷଟାକୁ ମୁଁ ଫୁଲ୍ ୱେରେ ଦେଖେଇବି। ଏଥିରେ ଏମିତି ନାହିଁ ଯେ ପ୍ରତି 5-10 ସେକେଣ୍ଡରେ ଆକ୍ସନ୍ ଅଛି, ନା ନା, ସେମିତି ନାହିଁ। ଷ୍ଟୋରିର ନିଡ଼୍ ହିସାବରେ ହିଁ ଆକ୍ସନ୍ ଅଛି, କିନ୍ତୁ ଯେଉଁ ଆକ୍ସନ୍ଟା ଅଛି ସେଇଟା ଆକ୍ଚୁଆଲି ବ୍ରୁଟାଲ୍ ଅଛି। ମାନେ ଏଥିରେ ଆଦିତ୍ୟ ଧାର ଏମିତି କିଛି କରିନାହାନ୍ତି ଯେ ଫାଲତୁର ଗୋଟେ ଜାଗାରେ ଆକ୍ସନ୍ ସିକ୍ୱେନ୍ସ ହେଉଥିବ, ହିରୋ ବାଡ଼ଉଥିବ, ଅନ୍ୟମାନେ ଉଡ଼ିକି ପଡ଼ୁଥିବ, ଭାଇ ସେମିତି ବି କିଛି ନାହିଁ। ଯାହା ବି ଆପଣମାନେ ଦେଖୁଛନ୍ତି, ତା ପଛରେ ଗୋଟେ ଷ୍ଟୋରି ଥିବ। ସେ ଷ୍ଟୋରି ସେଇ ଟାଇପ୍ର ହିଁ ତାକୁ କରାହେଇଛି, ଯେଉଁଥିପାଇଁ ତାପରେ ସେ ଆକ୍ସନ୍ଟା ରହିବା ନିହାତି ଦରକାର। ତ ସେ ଷ୍ଟୋରି ସହିତ ସେ ଆକ୍ସନ୍ ଆଲାଇନମେଣ୍ଟ ଏତେ ବ୍ୟୁଟିଫୁଲ୍ ୱେରେ ଅଛି, ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ହିଁ ମଜା ଆସିବ। ଆଣ୍ଡ ମୁଁ କହିଲି ନା, ଏଥିରେ ଯେଉଁ ଆକ୍ସନ୍, ଯେଉଁ ବ୍ରୁଟାଲିଟି ଆମେ କାହାକୁ କହୁ, ମାନେ ମାର୍କୋରେ ଯେଉଁ ଜିନିଷଟା ଆମେ ଦେଖିଥିଲେ, ତ ସେଥିରେ ବହୁତ ସାରା ଜିନିଷ ଏମିତି ଲାଗିଥିଲା ଯେ ଏଇଟା ଅନ୍ନେସେସରି ହେଉଛି। ବଟ୍ ଏଥିରେ ଆପଣଙ୍କୁ ଗୋଟେ ହେଲେ ବି ଜାଗାରେ ଅନ୍ନେସେସରି ଫିଲ୍ ହେବନି। ଆପଣ ଯାହା ବି ସିକ୍ୱେନ୍ସ ଦେଖିବେ ନା ଭାଇ, ଏଇଟା ନେସେସରି, ଏ ମୋମେଣ୍ଟର ନିଡ଼୍ ଏଇଟା। କିନ୍ତୁ ସେଥିରେ ଯେଉଁ ବ୍ରୁଟାଲିଟି ଦେଖାହେଇଛି, ବ୍ରୁଟାଲିଟି ଇନ୍ the sense, ଗୋଟେ ମୁଣ୍ଡକୁ, ଗୋଟେ ସିନ୍ରେ ଅଛି, ଅକ୍ଷୟ ଖାନ୍ନା ଜଣଙ୍କ ମୁଣ୍ଡକୁ ସେ ଯେଉଁ କିଲୋପାଲା ଓଜନ ଯେଉଁଥିରେ କରାଯାଉଛି ସେଥିରେ ଛେଚୁଥିବ। ସେଇ ଯେଉଁ ସିନ୍ଟା ଭାଇ, ସେ ଯେଉଁ ଛେଚୁଛି ମୁଣ୍ଡକୁ ନା, ସେ ସିନ୍ଟା ବି ଦେଖେଇଛନ୍ତି, ସେଇଟା ଆକ୍ଚୁଆଲି ବ୍ରୁଟାଲ୍। ମାନେ ବହୁତ ସାରା ସିନ୍ ଅଛି ଯେଉଁଟାକି ଆପଣ ଭାବିପାରେ ଏଗୁଡ଼ା ମୁଁ ଦେଖି ହିଁ ପାରିବିନି, ବଟ୍ ସେ ଜିନିଷକୁ ସେମାନେ ଦେଖେଇଛନ୍ତି। ଜଣେ ଲୋକ ଯେଉଁ ଆମର ନାମ ଫଳକ ଯେଉଁ ଆସୁଛି ସେଥିରେ ପିଟି ହେଉଛି, ପିଟି ହେଲା ପରେ ତା ମୁଣ୍ଡ ଫାଟିକି କ'ଣ ହେଉଛି, ସେ ଜିନିଷଟା ସେଥିରେ ଦେଖେଇଛି। ତ ସେଥିପାଇଁ କହିଲି, ବ୍ରୁଟାଲିଟି ଯେଉଁଥିପାଇଁ ସେମାନେ ଏ ରେଟେଡ଼ ପାଇଛନ୍ତି ଭାଇ, ସେଇ ଜିନିଷକୁ ସେମାନେ ଦେଖିବା ପାଇଁ କଞ୍ଜୁସି କରିନାହାନ୍ତି। ଗୋଟେ ଲୋକକୁ ଜଣେ ଗାଡ଼ିରେ ଟାଣିକି ନେଉଛି ଭାଇ, ସେ ତା ପିଠି ଘୋଷାରି ହେଇକି ଯାଉଛି, ସେଇଟା ବି ଦେଖାହେଇଛି। ଜଣେ ଲୋକ ଗାଡ଼ିରୁ ପଡ଼ୁଛି, ମୁଣ୍ଡ ଘୋଷାରି ହେଇକି ଯାଇଛି, ତ ସେ ଯେତିକି ଟାଇମ୍ ଘୋଷାରି ହେଇକି ଯାଇଛି ନା, ସେତିକ ଜାଗା ବ୍ଲଡ଼ ସେଡ୍ ପୁରା ପୁରା ଲାଗିଛି। ମାନେ ମୁହଁଟା ଜଣକ ଯେତେବେଳେ ଘୋଷାଡ଼ି ହେବ, ରକ୍ତ ତ ବାହାରିବ ନା। ମୁଁ କହିଲି ନା, ଏଭ୍ରି ଡିଟେଲ୍ସ, ଏଭ୍ରି ଡିଟେଲ୍ସ ସେଥିରେ ଦେଖାହେଇଛି।
ଆଣ୍ଡ ଭାଇ, ତାପରେ ମୁଭିର ଯେଉଁ ସେଟ୍ ଡିଜାଇନ୍ ଯେଉଁ କରାହେଇଥିଲା ଥାଇଲାଣ୍ଡରେ, I think ଥାଇଲାଣ୍ଡରେ ବୋଧେ, ପାକିସ୍ତାନର ଯେଉଁ ଯାହା ବି ସୁଟିଂ ହେଇଛି, ମାନେ ଥାଇଲାଣ୍ଡରେ ହିଁ ସୁଟିଂ କରିଥିଲେ। ଥାଇଲାଣ୍ଡରେ ଗୋଟେ ସେଟ୍ ବି ତିଆରି କରାହେଇଥିଲା। ଭାଇ, ସେଟ୍ ଯେଉଁ ଟାଇପ୍ର ମାନେ ଡିଜାଇନ୍ କରାହେଇଛି, ଏଭ୍ରି ସିଙ୍ଗଲ୍ ବିଟ୍କୁ ଏଥିରେ ସେମାନେ ଆଖି ଆଗରେ ରଖିଛନ୍ତି। ଏ ସେଟ୍କୁ ଦେଖିକି ଭାଇ, ପାକିସ୍ତାନ ମିଡ଼ିଆ ମାନେ ନିଜେ କହିଥିଲେ ଯେ ଆମ ମୁଭିରେ ବି ପାକିସ୍ତାନକୁ ଏତେ ବ୍ୟୁଟିଫୁଲ୍ ୱେରେ ଦେଖା ହେଉନି, କାରଣ ଏମାନେ ଯେତିକି ଡିଟେଲ୍ସ ଏଥିରେ ରଖିଛନ୍ତି, ସେତିକି ଡିଟେଲ୍ସ ଆମ ମୁଭିମାନଙ୍କରେ ବି ଆମେ ରଖୁନୁ। ତ ମୁଁ କହିଲି ନା, ଏଭ୍ରି ମାନେ ଆପଣ ଯାହା ବି ଦେଖୁଛନ୍ତି, ଆପଣଙ୍କୁ ଫିଲ୍ ହେବା ପାଇଁ ମୁଁ ଏବେ ନିଜେ ପାକିସ୍ତାନରେ ହିଁ ଅଛି, ପାକିସ୍ତାନ ଲୋକମାନଙ୍କ ସହିତ ଅଛି, ପାକିସ୍ତାନର କ୍ରିମିନାଲମାନଙ୍କ ସହିତ ଅଛି, ପାକିସ୍ତାନ ଆତଙ୍କବାଦୀମାନଙ୍କ ସହିତ ଅଛି, ସେଇ ଟାଇପ୍ର ହିଁ ଆପଣଙ୍କୁ ଫିଲ୍ ହେବ। ଆଉ କୌଣସି ହେଲେ ଗୋଟିଏ ହେଲେ ବି ଜାଗା ଆପଣଙ୍କୁ ସେଇଟା ବୋର୍ ଲାଗିବନି, ଅନରିୟଲିଷ୍ଟିକ୍ ଲାଗିବନି। ଯାହା ଦେଖୁଛନ୍ତି, ଆକ୍ସନ୍ ସିକ୍ୱେନ୍ସ ପୁରା ଅଥେଣ୍ଟିକ୍ ଲାଗିବ, ପୁରା ର ଅଛି, କନଭରସେସନ୍ ର, ଅଥେଣ୍ଟିକ୍, ଭାଇ ଜବରଦସ୍ତ ଅଛି। ନୋ ଡାଉଟ୍, ଗୋଟେ ନେଗେଟିଭ୍ ପଏଣ୍ଟ ମୋତେ ଲାଗିଲା ଏଥିରେ ଯେଉଁ ଲଭ୍ ଆଙ୍ଗେଲ୍ ଯେଉଁ ଦେଖାହେଇଛି, ମୋତେ ଲାଗୁଛି ଲଭ୍ ଆଙ୍ଗେଲ୍ ଦେଖାଅ, ବଟ୍ ସେ ଯେଉଁ ଗୀତ ବଗେରା ଯେଉଁ ତାଙ୍କ ଭିତରେ ଯେଉଁ ସିନ୍, ତାକୁ ନ ଦେଖେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ବଟ୍ ସେଇଟା ବି ଏତେ କିଛି ବଡ଼ ପ୍ରୋବ୍ଲେମ୍ ନୁହଁ। ମୋତେ ଖାଲି ଲାଗିଲା ଟିକେ, ତ ସେଇଟା ମୁଁ କହିଦେଲି। ବଟ୍ ତାକୁ ବି ଆପଣମାନେ ଇଗ୍ନୋର କରିପାରିବେ, କାରଣ ସେଇଟା ଏତେ ବଡ଼ ପାର୍ଟ ବି ନେଉନି ମୁଭିରେ। ଆପଣ ମୁଭିରେ ଯାହା ବି ଦେଖିବେ ନା, ଆପଣଙ୍କୁ ଗୋଟେ ଜାଗାରେ ହେଲେ ବୋର୍ ଲାଗିବନି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା, ମାର୍ଚ୍ଚ ମାସରେ ଆର ପାର୍ଟ 2 ଦେଖିବେ, କାରଣ ଆପଣ ଟ୍ରେଲରରେ ରଣବୀର ସିଂହର ଯେଉଁ ଆକ୍ସନ୍ ସିକ୍ୱେନ୍ସ ଯାହା ବି ଦେଖିଛନ୍ତି, ସେଗୁଡ଼ା ସବୁ ଏଥିରେ କିଛି ହେଲେ ବି ନାହିଁ। ତ ପାର୍ଟ 2ରେ ଆର ଯେତେବେଳେ ପାର୍ଟ 2 ଯେଉଁ ରିଭେଞ୍ଜ ନାଁରେ ଯେତେବେଳେ ପାର୍ଟ 2 ଆସିବ ମାର୍ଚ୍ଚ ମାସରେ 2026, ଆପଣ ସେଠି ସେସବୁ ସିନ୍ ଦେଖିବେ, ଯେଉଁଟାକି ସେମାନେ ଲାଷ୍ଟକୁ ହିଁ ଆନାଉନ୍ସମେଣ୍ଟ କରିଛନ୍ତି। ତ ଓଭରାଲି ମୋତେ ମୁଭି ଭାଇ ବହୁତ ଭଲ ଲାଗିଲା। ଯାହା ଯାହା ଆପଣଙ୍କୁ ଦରକାର ମୁଭିରେ ଭାଇ ସବୁ ଜିନିଷ ଅଛି। ଏଣ୍ଟରଟେନମେଣ୍ଟ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି, ଷ୍ଟୋରି ଅଛି, ଆକ୍ଟିଂ ନେକ୍ସଟ ଲେବୁଲ୍ର। ତ ଆପଣମାନେ ସିଓର ଏ ମୁଭି ଦେଖିବାକୁ ଯାଆନ୍ତୁ। ମୁଁ ତ ଏଇଟା 100% ସିଓର, ଆପଣ ଏ ମୁଭି ଦେଖିକି ଆସିବେ ଭାଇ, ମୁଭିକି ପ୍ରେଜ୍ କରିବେ ପଛେ, କେବେ ହେଲେ ବି ନେଗେଟିଭ୍ ଆପଣମାନେ କହିବେ ହିଁ ନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Thank you.